अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ ଭାଇ, ଆପଣଙ୍କର କ'ଣ ହେଇଛି, ଆପଣ କ'ଣ ପାଇଁ ରାଗିଛନ୍ତି, ମତେ ସେ କଥା ଜଣା ନାହିଁ। ଯଦି ଏସବୁ ପାଇଁ ରେଖା ଦାୟୀ ନା, ତା ବଦଳରେ ମୁଁ ତମକୁ କ୍ଷମା ମାଗୁଛି। ପ୍ଲିଜ୍ ପ୍ଲିଜ୍ ଭାଇ, କବାଟ ଖୋଲି ଦିଅନ୍ତୁ। ମୁଁ ତ ଆପଣଙ୍କୁ କହିଛି ନା, ସେ ଛୋଟ ବେଳୁ ହିଁ ଏମିତି, ସେ କାହା କଥା ଶୁଣିନି, ତାକୁ ଯୋଉଟା ଠିକ୍ ଲାଗେ ସେ ସେଇଟା କରେ। ପ୍ଲିଜ୍ ଭାଇ, ଆପଣ ରାଗନ୍ତୁନି।
ଚୁପ୍ କର ଶିଖା।
ଶିଖା, ଏ ଶିଖା ମତେ ପୁଣି କାହିଁ କଲ୍ କରିଛନ୍ତି? ଠିକ୍, ମୁଁ ରିସିଭ୍ କରିକି ଦେଖେ, ହୁଏତ ମତେ ତାଙ୍କ ପାଖରୁ କିଛି ଇନଫର୍ମେସନ୍ ମିଳିଯାଇପାରେ। ହ୍ୟାଲୋ, ହଁ ଶିଖା କୁହ, ତମେ ମତେ କ'ଣ ପାଇଁ କଲ୍ କରୁଛ?
କ'ଣ ହେଲା, କାହିଁ କଲ୍ କରିଥିଲ? ଫାର୍ଷ୍ଟ ମୁଁ ପଚାରିବା କଥା ଯେ ତମେ ମୋ କଲ୍ଟା ରିସିଭ୍ କ'ଣ ପାଇଁ କରୁନଥିଲ। ଛାଡ଼ ଛାଡ଼, ଏସବୁ ଗପିବା ପାଇଁ ନା ମୋ ପାଖରେ ସମୟ ନାହିଁ। ଆଚ୍ଛା, ଲାଷ୍ଟ ଟାଇମ୍ ଯେଉଁ କାମଟା ଦେଇଥିଲି ସେଟା ତ କରିପାରିଲନି, ଏଇଥର ଆଉ ଗୋଟେ କାମ ଦେବି, କରିପାରିବ ନା ନାହିଁ?
ମୁଁ ସବୁ କିଛି ବୁଝିଗଲି ଶିଖା। ଆକ୍ଚୁଆଲି କଥା କ'ଣ କହିଲ, ତମ ଦ୍ୱାରା କୌଣସି କାମ ହେଇପାରୁନି, ସେଥିପାଇଁ ତମେ କ'ଣ କରିବାକୁ ଚାହୁଁଛ? ମୋ କାନ୍ଧ ଉପରେ ବନ୍ଧୁକ ରଖି ଚଲେଇବାକୁ ଚାହୁଁଛ। ଶେଷରେ ତମେ ଯେତେବେଳେ ଫସିବ, ଦୋଷଟା ମୋ ମୁଣ୍ଡରେ ଲଦିଦବ, ନାଇଁ?
ଠିକ୍ ଅଛି, ତମେ ଯଦି କାମ କରିବା ପାଇଁ ଚାହୁଁନ ତାହେଲେ ମୁଁ ବି ଏ ବିଷୟରେ କିଛି କହିବିନି।
ଓହୋ, ଷ୍ଟପ୍ ଇଟ୍ ଶିଖା, ଏ ନନସେନ୍ସ ଆକ୍ଟିଂ ମୋ ଆଗରେ କରିବା ବନ୍ଦ କର। ଆଉ କ'ଣ ପାଇଁ ତମେ ମତେ କଲ୍ କରୁଛ ସେ ବିଷୟରେ କୁହ।
ଶୁଣ, ରେଖା ଆଜି ପୁଣି ଥରେ ବାହାରକୁ ଯିବ ଅଛି, ଆଉ ଏଇଟା ଆମ ପାଇଁ ବହୁତ ଭଲ ସୁଯୋଗ। ଏଇଭଳିଆ ସୁଯୋଗ ଆମକୁ ଆଉ ବାର ବାର ମିଳିବନି।
ହେଲେ ଏଥର କ'ଣ କରିବାର ଅଛି ସେଇଟା ତ କୁହ।
ମୁଁ ଯାହା କହିଲି ବୁଝିପାରିଲ ତ? ରେଖାକୁ ଏତିକି ବେଳେ ଏଠିକି ଆସିବାର ଥିଲା। ମୋତେ ସାଙ୍ଗେ ସାଙ୍ଗେ କଥାଟାକୁ ବୁଲେଇବାକୁ ପଡ଼ିବ, ନହେଲେ ସିଏ ମୋ ଉପରେ ନା ଆହୁରି ସନ୍ଦେହ କରିବ। ହଁ, ତତେ ମୁଁ ଯାହା କହିଲି ବୁଝିପାରିଲୁ ତ? ଆଚ୍ଛା, ହଉ, ମୁଁ ଏବେ ରଖୁଛି ଫୋନ୍, ହେଲା? ହଁ, ଠିକ୍ ଅଛି। ଆରେ ରେଖା, ତୁ ଏଠି? Good morning.
କଥା କ'ଣ ନାନୀ, ମାନେ ତୁ କ'ଣ ଆଜି ସକାଳୁ ସକାଳୁ ମୋତେ ହସିକି ଗୁଡ୍ ମର୍ଣ୍ଣିଂ କହୁଛୁ? ତୁ ତ ମୋ ଉପରେ ରାଗିଥିଲୁ ନା?
ହଁ, ମୁଁ ତୋ ଉପରେ ରାଗିଥିଲି ସତ, କିନ୍ତୁ ଯେତେ ଯାହା ହେଲେ ବି ତୁ ମୋ ସାନ ଭଉଣୀ ନା, ତୋ ଉପରେ କେତେ ସମୟ ରାଗିକି ଏମିତି ରହିବି ଯେ? ଆଚ୍ଛା, ମୁଁ କ'ଣ ଶୁଣିଲି ତୁ ମାର୍କେଟକୁ ଯାଉଛୁ କିଛି ସଉଦା ଆଣିବା ପାଇଁ?
ହଁ ନାନୀ, ବାସ୍ ଆଉ କିଛି ସମୟ ପରେ ବାହାରିବି।
ଆଚ୍ଛା ହଉ, ଚାଲ ମୁଁ ବି ତୋ ସହିତ ଯିବି।
ନାଇଁ ନାନୀ, ମୁଁ ଏକା ମ୍ୟାନେଜ୍ କରିଦେବି। ତୁ ଘରେ ରହିକି ବୋଉ କଥା ଟିକେ ବୁଝୁଥିବୁ ପ୍ଲିଜ୍।
ଆଚ୍ଛା ହଉ, ତୁ ଯଦି ଯାଉଛୁ ଯା, କିନ୍ତୁ ସାବଧାନରେ ଯିବୁ ହେଲା। ଆଉ ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କଲ୍ କରିଦେବୁ।
ହଁ, ଆସୁଛି।
ଯା। ବାସ୍ ବାସ୍, ମୁଁ ତ ଏହା ହିଁ ଚାହୁଁଥିଲି ଯେ ତୁ ଏକୁଟିଆ ବାହାରକୁ ଯା ବୋଲି, ନହେଲେ ଆଜି ପୁଣି ଥରେ ମୋ ପ୍ଲାନ୍ଟା ଫେଲ୍ ହେଇଯାଇଥାନ୍ତା। ଆଉ ଆଜି ଯାହା ଘଟିବାକୁ ଯାଉଛି ସେଟା ଭାଗ୍ୟ ଦେଖିଲା ପରେ ତାକୁ ଗୋଟେ ଶକ୍ତ ଝଟକା ଲାଗିବ।
ହେଇ, କ'ଣ ମତେ ମାରିଦେବ ନା କ'ଣ? କ'ଣ ହେଇଛି ଆଦର୍ଶ? ତୁ ଠିକ୍ ଅଛୁ ତ? ସକାଳୁ ସକାଳୁ ଏତେ ଇଣ୍ଟେନ୍ସ ୱାର୍କଆଉଟ୍ କରୁଛୁ?
ତୁ କହ, ତୋର କ'ଣ କାମ ଅଛି?
ନାଇଁ, ମୋ ଗାଡ଼ିଟା ସର୍ଭିସିଂ ପାଇଁ ଯାଇଛି ତ, ସେଥିପାଇଁ ତୋ ଗାଡ଼ିଟା ଦରକାର, ମୁଁ ସୁଟିଂ ପାଇଁ ଯିବି।
ଆଉ ଯଦି ମୁଁ ମୋ କାର୍ ଦେବା ପାଇଁ ତୋତେ ମନା କରିଦିଏ ତାହେଲେ?
କ'ଣ କହିଲୁ? ଦବୁନି? ତୁ ଯୋଉ ବି ଜିନିଷ ଦବାକୁ ମତେ ମନା କରିବୁ ନା, ସେଇ ଜିନିଷ ମୁଁ ତୋଠୁ ଛଡ଼େଇକି ନେଇଯିବି।
ସେଇଟା ବୋଧେ ତୋର ଗୋଟେ ଅଭ୍ୟାସ ହେଇଗଲାଣି, ଅନ୍ୟମାନଙ୍କ ଜିନିଷ ଛଡ଼େଇବାରେ ତୋତେ ବୋଧେ ଅଧିକା ଖୁସି ମିଳେ।
ଆରେ ବା, ତୁ ତ ବଢ଼ିଆ ଡାଇଲଗ୍ସ କହୁଛୁ। ଆଚ୍ଛା, ମୁଁ ଗୋଟେ କାମ କରୁଛି, ପ୍ରଡ୍ୟୁସରଙ୍କୁ କଲ୍ କରି କହିଦେଉଛି ଆଜି ସୁଟିଂରେ ମୋ ବଦଳରେ ତୁ ଯିବୁ। ଆଉ ଖାଲି ସେତିକି ନୁହଁ, ଆଗକୁ ମୋର ଯେତେ ସବୁ ପ୍ରୋଜେକ୍ଟସ୍ ଆସୁଛି ସେଥିରେ ସୁପରଷ୍ଟାର ଭାଗ୍ୟ ବଦଳରେ ଯିବ ତା ସାନ ଭାଇ ଆଦର୍ଶ। ନା କ'ଣ କହୁଛୁ?
ହଉ, ସେସବୁ ମଜା ଛାଡ଼, ମୋତେ ଆଗ ତୋ ଗାଡ଼ି ଚାବିଟା ଦେଲୁ। ଆଦର୍ଶ।
ଭାଇ, ଏଇ ନିଅନ୍ତୁ ଆଦର୍ଶଙ୍କ ଗାଡ଼ି ଚାବି।
Thank you.
ଆଚ୍ଛା ଭାଇ, ଆପଣଙ୍କ ସୁଟିଂଟା କୋଉଠି ହେଉଛି ମୁଁ ଜାଣିପାରିବି କି? ଆକ୍ଚୁଆଲି କଥା କ'ଣ କି, ମୁଁ ଏଇଥିପାଇଁ ପଚାରିଲି ଯେ ଆପଣ ତ ଘରକୁ ଆସିବାରେ ଲେଟ୍ ହେବ ନା, ସେଥିପାଇଁ ମୁଁ ପ୍ରସାଦ ନେଇକି ଆପଣଙ୍କ ସୁଟିଂ ସେଟ୍କୁ ପଠେଇଦେବି।
ସେକ୍ଟର 6 ସୁଟିଂ ସେଟ୍ରେ।
ଠିକ୍ ଅଛି ଭାଇ। ଦେଖନ୍ତୁ ଭାଇ, ଆପଣଙ୍କର କ'ଣ ହେଇଛି, ଆପଣ କ'ଣ ପାଇଁ ରାଗିଛନ୍ତି, ମୋତେ ସେ କଥା ଜଣା ନାହିଁ। ଯଦି ଏସବୁ ପାଇଁ ରେଖା ଦାୟୀ ନା, ତା ବଦଳରେ ମୁଁ ତମକୁ କ୍ଷମା ମାଗୁଛି। ପ୍ଲିଜ୍ ପ୍ଲିଜ୍ ଭାଇ, କବାଟ ଖୋଲି ଦିଅନ୍ତୁ। ମୁଁ ତ ଆପଣଙ୍କୁ କହିଛି ନା, ସେ ଛୋଟ ବେଳୁ ହିଁ ଏମିତି, ସେ କାହା କଥା ଶୁଣିନି, ତାକୁ ଯୋଉଟା ଠିକ୍ ଲାଗେ ସେ ସେଇଟା କରେ। ପ୍ଲିଜ୍ ଭାଇ, ଆପଣ ରାଗନ୍ତୁନି।
ଚୁପ୍ କର ଶିଖା, ମତେ ତମର କୌଣସି କଥା ଶୁଣିବାର ନାହିଁ। ତମେ ଯାଅ ଯାଅ, ଯାଇକି ନିଜ କାମ କର।
ମୁଁ ତ ଏଇଟା ହିଁ ଚାହୁଁଛି ଯେ ବେଳକୁ ବେଳ ତମ ରାଗ ଏମିତି ବଢ଼ି ଚାଲୁ।
ନାନୀ।
ରେଖା, ଭାଇଙ୍କର କ'ଣ ହେଇଛି? ସେ ଏତେ ରାଗିଛନ୍ତି କ'ଣ ପାଇଁ?
ନାନୀ, ସେସବୁ କଥା ମୁଁ ତତେ ପରେ କହିବି। ଭାଗ୍ୟ ଭିତରେ ଅଛନ୍ତି କି?
ହଁ, ସେ ରାଗିକି ଯାଇକି ଭିତରେ ଲକ୍ କରିଦେଇଛନ୍ତି କବାଟ। ମୁଁ କେତେବେଳଠୁ ଡାକୁଛି, କିନ୍ତୁ ସେ ଜମା ବି କବାଟ ଖୋଲୁନାହାନ୍ତି।
ଭାଗ୍ୟ, ଭାଗ୍ୟ, କବାଟ ଖୋଲ ନା। ଭାଗ୍ୟ, କବାଟ ଖୋଲ, ମତେ ତମ ସାଙ୍ଗରେ କଥା ହବାର ଅଛି। ଭାଗ୍ୟ, କବାଟ ଖୋଲ ପ୍ଲିଜ।
ରେଖା, ଏତେ ଡାକିଲା ପରେ ବି ଭାଗ୍ୟ ଭାଇ କବାଟ ଖୋଲୁନାହାନ୍ତି। ସେ ଆଉ ରାଗିକି ନିଜର କିଛି କ୍ଷତି କରିବା ପାଇଁ ଚେଷ୍ଟା କରୁନାହାନ୍ତି।
ନାନୀ, ତୁ ଏମିତି ସବୁ କଥା ମୁହଁରେ ଧରି କେମିତି ପାରୁଛୁ? ତୁ ରହ। ଭାଗ୍ୟ, ଭାଗ୍ୟ, ମୁଁ କହୁଛି ନା, ପ୍ଲିଜ ଥରେ କବାଟ ଖୋଲ। ଭାଗ୍ୟ, ତମକୁ ବୋଉର ରାଣ, ଏବେ କବାଟ ଖୋଲ।
ରେଖା, ଚାଲ, ମୁଁ ବି ତୋ ସହିତ ଯିବି।
ନାଇଁ ନାଇଁ, ଏଇଟା ଭାଗ୍ୟଙ୍କର ଆଉ ମୋର ପର୍ସନାଲ ମ୍ୟାଟର। ମୁଁ ତତେ ଆସିକି ସବୁ କଥା ବୁଝେଇଦେବି, ପ୍ଲିଜ।
କିନ୍ତୁ ରେଖା।
ନାଇଁ ନାନୀ, ମୁଁ ତତେ କହିଲି ନା, ପ୍ଲିଜ ମତେ ଏକୁଟିଆ ଯିବାକୁ ଦେ। ଏଇ ମ୍ୟାଟରକୁ ମତେ ସଲ୍ଭ କରିବାକୁ ପଡ଼ିବ, କିନ୍ତୁ ମୁଁ କଥା ଦଉଛି, ମୁଁ ତତେ ଆସିଲେ ସବୁ କିଛି ବୁଝେଇଦେବି।
ହଉ, ଆଚ୍ଛା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।